ଶଙ୍ଖ ସଞ୍ଜ ହେଲେ ଚଉରାମୂଳୁ ଶୁଭୁଥିବା ଏକ ପବିତ୍ର ଧ୍ୱନି, ଠାକୁର ଘରୁ ଭାସି ଆସୁଥିବା ଏକ ଆଧ୍ୟାତ୍ମିକ ତରଙ୍ଗ। ଶଙ୍ଖ ଶୁଭ କାମରେ ଶୁଭେ, ଧାର୍ମିକ କାର୍ଯ୍ୟରେ ବାଜେ, ଆଉ ବିପଦ ଆସିବା ଆଗରୁ ବି ଶଙ୍ଖ ବଜାଇ ସତର୍କ କରାଯାଏ। ତେଣୁ ତ ଶଙ୍ଖ ଆମ ସଂସ୍କୃତି, ଆମ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଯେ ସମୁଦ୍ରରୁ ମିଳୁଥିବା ଶଙ୍ଖ ବାଜେ ତା ନୁହେଁ, ମାଟିରେ ତିଆରି ଶଙ୍ଖ ବି ଖୁବ୍ ସୁନ୍ଦର ଭାବେ ବାଜେ, ସୁରିଲା ସୁରିଲା ଶୁଭେ। ମାଟି ଶଙ୍ଖକୁ ଜୀବନ୍ୟାସ ଦେଇ ସେଥିରୁ ସୁନ୍ଦର ଧ୍ୱନି ବାହାର କରୁଥିବା ଶିଳ୍ପୀ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁଡ଼ିଆ ଦୁର୍ଗାଦେବୀ ଗାଁର ବିମଳା ରଥ। ବୟସ ତାଙ୍କୁ 60 ଛୁଇଁଲାଣି, ହେଲେ ବୟସର ଅପରାହ୍ନରେ ଥାଇ ବି ମାଟି ସହ ତାଙ୍କର ଆତ୍ମୀୟତା ଛାଡୁନି। ବରଂ ନୀତି ସକାଳ ହେବା କ୍ଷଣି ସେ ମାଟି ଧରି ବସି ପଡ଼ନ୍ତି ଆଉ ମାଟି ସହ ସମ୍ପର୍କ ଗଢ଼ି ଚାଲନ୍ତି। ମାଟି ସହ ମାଟି ହୁଅନ୍ତି, ମାଟିକୁ ମନ ଦିଅନ୍ତି, ଆଉ ସବୁ ପ୍ରକ୍ରିୟା ଶେଷରେ ମଲା ମାଟିରେ ଜୀବନ ସଞ୍ଚାର କରନ୍ତି।
ଶଙ୍ଖ କାମ ଶିଖିଲି ଯେ ସେଠି ଜଣେ ମାଟି ଶଙ୍ଖ କରିକି ବିକ୍ରି କରତେ ଆସିଥିଲା ନସିର ଏକ୍ସପୋ ମେଳାକୁ। ତ ତାଙ୍କ ଘର ବଉଳଗଡ଼ିଆ ଚିନ୍ତା ରମେଶ ମୁଦୁଲି। ମୁଁ ତାଙ୍କୁ ପଚାରିଲି, ଏ ଶଙ୍ଖ ତମେ କେମିତି କଲ? ନା, ମୁଁ ମାଟିରେ କଲି। ସେଇଠୁ ମୋର ଆଗ୍ରହ ହେଲା ଯେ ମାଟି ଶଙ୍ଖ ସିଏ କଲେ ମୁଁ କରିବି। କରିକି ସିଏ ବି ସେଇ ନସି କାମ କରତେ ଆସିଥାନ୍ତି, ଟେରାକୋଟା କାମ। ତାକୁ କହିଲି ମୋତେ ଶିଖେଇ ଦେଇଯାଅ। ସେ ସେଇଠି ଶିଖେଇ ଦେଲେ, ସେ ସେଇଠୁ ମୁଁ ଆରମ୍ଭ କଲି। ଆଉ 2017 ପାଖରୁ ମୁଁ ଶଙ୍ଖ ଆରମ୍ଭ କରିଛି। ମାଟି ଛୁଆମାନଙ୍କୁ ଆକୁ ତାକୁ କହୁଛୁ, ମାଟି ବି କିଣିଛି ମୁଁ, 10 ଟଙ୍କା 20 ଟଙ୍କା ଦେଇଦେ, ଆକୁ ତାକୁ ଦେ, ମାଟି ଆଣିଦିଅ ନା। ସେ ମାଟି ଆଣିଦେଲା ପରେ ସେ ମାଟି ଆସିବ, ତାକୁ ଚକଟିକି 2 ଦିନ ପଚାଯିବ। ପଚେଇଲା ପରେ ଶଙ୍ଖ ତିଆରି ହେବ। ହେଇକି 8 ଦିନ 15 ଦିନ ଶୁଖିବ। ସେଟା ଶୁଖିଲା ପରେ ପୋଡ଼ା ହେବ, ପୋଡ଼ା ହେଲା ପରେ ଇଏ ହେବ।
ପାଖାପାଖି 30 ମିନିଟ୍ରେ ଗୋଟିଏ ମାଟି ଶଙ୍ଖ ତିଆରି କରିଦିଅନ୍ତି ବିମଳା ରଥ। କଞ୍ଚା ମାଟି ଶଙ୍ଖକୁ ପୋଡ଼ି ସେଥିରେ ରଙ୍ଗ ଦେଇ ଶେଷରେ ବଜାରକୁ ବିକ୍ରି କରିବାକୁ ଛାଡ଼ନ୍ତି। ମାଟି ଶଙ୍ଖର ଦାମ ମାତ୍ର 100 ଟଙ୍କା ଥିବାବେଳେ ବଜାରରେ ଏହାର ଚାହିଦା ଢେର ରହିଛି। ତେବେ ବିମଳାଙ୍କ ଏ ନିଆରା ଉଦ୍ୟମକୁ ଆଉ ଦିପାତ ଆଗେଇ ନେବାକୁ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ସହାୟତା ମିଳିନି। ସରକାରୀ ସହାୟତା ମିଳିଲେ ଅଧିକରୁ ଅଧିକ ମାଟି ଶଙ୍ଖ ତିଆରି କରିପାରିବେ ବୋଲି ବିମଳା କହିଛନ୍ତି।
ନା ନା, କିଛି ମିଳିନାହିଁ। ତ ମୋ ପରିବାର ଲୋକ ବି ମୋତେ ବୁଝିନଥିଲେ ଯେ ହଁ, ତାର କରୁଛନ୍ତି କରୁଛନ୍ତି, ଏ ଏଥିରେ ଗୋଟେ କ'ଣ ମିଳିବ, ସେ ଖାଲି ଗୋଟେ ଅଯଥାର ଧାଇଛନ୍ତି, ଏମିତି ଭାବୁଥିଲେ। ତ ଏବେ ତାଙ୍କର ପରିବାର ବାଲା ବି ଟିକେ ପରିବର୍ତ୍ତନ ହେଇଛନ୍ତି ମୁଁ ଭାବୁଛୁ। ତାପରେ ଉପରୁ ତ ସାହାଯ୍ୟ ବହୁତ ମାଗିଛି, ଏଇଭଳି କିଛି ପାଇନାହିଁ। ତାର ଏବେ କ'ଣ ହବ ମୁଁ କହିପାରିବିନି। ନା, ସରକାରୀ ସହାୟତା ମୋର ଏଗୁଡ଼ା ମିଳିନି।
ତେବେ ମାଟି ଶଙ୍ଖ ଗଢ଼ି ସାରା ବାଲେଶ୍ୱରରେ ଚର୍ଚ୍ଚାରେ ରହିଥିବା ବିମଳା କେବଳ ନିଜେ ଗଢ଼ନ୍ତିନି, ବରଂ ଅନ୍ୟମାନଙ୍କୁ ଏହି କଳା ଶିଖାନ୍ତି। କଳାର ପ୍ରଚାର ପ୍ରସାର ପାଇଁ ବିମଳା ନାରାୟଣୀ ସ୍ୱୟଂସେବିକା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି, ଯେଉଁଥିରେ ସେ 9 ଜଣ ମହିଳା ଏବଂ ଯୁବତୀଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି। ତେବେ ମାଟି ଶଙ୍ଖରୁ ମଧୁର ସ୍ୱର ବାହାର କରି ବିମଳା ସ୍ୱାବଲମ୍ବୀ ହେବା ସହ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସନ୍ଧ୍ୟା ବାଜିବା ମାତ୍ରେ ପ୍ରାୟ ସମସ୍ତଙ୍କ ଅଗଣାରୁ ଶୁଭେ ଶଙ୍ଖର ଧ୍ୱନି। ଆଉ ଏହି ଶଙ୍ଖର ଧ୍ୱନି ହେଉଛି ପ୍ରକୃତିର ଏକ ସୁନ୍ଦର ସୃଷ୍ଟି। ତେବେ ଏହି ଶଙ୍ଖର ଦାମ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଯାହାକି ଅମିଳକ ମଧ୍ୟ ହେଉଛି। ତେବେ ଏହି ଶଙ୍ଖକୁ ମାଟିରେ ତିଆରି କରୁଛନ୍ତି ରେମୁଣା ଦୁର୍ଗାଦେବୀ ଅଞ୍ଚଳର ବିମଳା ରଥ। ପରିଣତ ବୟସ ହେଲାଣି, କିନ୍ତୁ ତାଙ୍କର ଦୃଢ ଇଚ୍ଛା ଶକ୍ତି ତାଙ୍କର ସୃଷ୍ଟିକୁ ଆହୁରି ସୁନ୍ଦର କରିପାରୁଛି। ସେ ନିଜେ ସୁନ୍ଦର ଶଙ୍ଖ ଗଢିବା ସହିତ ସେଇ ଶଙ୍ଖରୁ ବାହାରୁଛି ଖୁବ ସୁନ୍ଦର ଶବ୍ଦ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ଏହି ଶଙ୍ଖର କାରିଗରୀ ଶିଖାଉଛନ୍ତି। କିନ୍ତୁ ବଣମଲ୍ଲୀ ବଣରେ ଫୁଟିଲା ପରି ବିମଳା ମାଉସୀ ରହିଯାଇଛନ୍ତି ଏହି ବଣରେ। ମିଳିନାହିଁ କୌଣସି ସରକାରୀ ସହାୟତା, ତଥାପି ତାଙ୍କର ଚେଷ୍ଟା ରହିଛି ଏବଂ ତାଙ୍କର ଏହି କଳାକୁ ନେଇ ସେ ଖୁବ୍ ଖୁସି ଅଛନ୍ତି। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।